ସାରା ଗାଁରେ ଚାଷ ହୋଇଛି ଦେଖନ୍ତୁ, ମକା ଚାଷ, ଅଦା ଚାଷ ମଧ୍ୟ କରିଛନ୍ତି। ଏଠି ନଡ଼ିଆ କେତେ ସାରା ଚାଷ କରାଯାଇଛି, ନଡ଼ିଆ ଗଛ କେତେ ଦେଖନ୍ତୁ। ଇଏ ହେଉଛି ବେଙ୍ଗଲୋର ଗାଁ ପରିବେଶ, ଦେଖନ୍ତୁ କିପରି ପୁରା ପାହାଡ଼ ପାଖରେ ରହୁଛନ୍ତି। ବର୍ଷା ବି ଉଠେଇଛି ନା, ପୁରା ମକା ଗଛ ଲଗେଇଛନ୍ତି ପୁରା ଏପଟେ ଜଙ୍ଗଲଟା ପୁରା। ପାହାଡ଼ ପୁରା ପାଖରୁ ଦେଖା ହେଲାଣି। ଆମେ ଅଳ୍ପ ସମୟ ମଧ୍ୟରେ ଯାଇକି ପହଞ୍ଚିଯିବୁ ମନ୍ଦିରରେ। ଏଠି ନଡ଼ିଆ କେତେ ସାରା ଚାଷ କରାଯାଇଛି, ନଡ଼ିଆ ଗଛ କେତେ ଦେଖନ୍ତୁ। ନଡ଼ିଆ ଏପଟେ ନଡ଼ିଆ ଚାଷ କରାଯାଇଛି, କେତେ ସାରା ନଡ଼ିଆ ଗଛ। ଦେଖା ହେଲାଣି, ସେଇଠିକି ଆମେ ଯିବୁ। ସେଇ ପାଖରେ ହିଁ ପାହାଡ଼ ଅଛି, ଦେଖାଯାଉଛି। ଏଠି ପୋଖରୀଟା ନା କ'ଣ ଅଛି ନା ନଦୀଟା? ବର୍ଷା ମଧ୍ୟ ଆସିଲାଣି। କେତେ ସାରା ଗାଁରେ ଚାଷ ହୋଇଛି ଦେଖନ୍ତୁ, ମକା ଚାଷ, ଅଦା ଚାଷ ମଧ୍ୟ କରିଛନ୍ତି। ଏଇଟା ଜହ୍ନି ଚାଷ ହେଇଛି, ମଞ୍ଚା କରିକିନା କରିଛନ୍ତି। ଏପଟେ କେତେ ସାରା ମକା ଗଛ, ନଡ଼ିଆ ଗଛ, ପୁରା ପାହାଡ଼ ଦେଖାଯାଉଛି ପାଖରୁ। ବର୍ତ୍ତମାନ ଯାଉଛୁ ବେଙ୍ଗଲୋର ଗାଁ ଦେଇକିନା ଯାଉଛୁ, ତ ସେଥିପାଇଁ ଏସବୁ ଚାଷ କରାଯାଇଛି, ଦେଖୁଛୁ ଆପଣମାନଙ୍କୁ ଭିଡ଼ିଓରେ। ଏତେ ସାରା ଚାଷ ହେଇଛି ଦେଖନ୍ତୁ। ଇଏ ହେଉଛି ବେଙ୍ଗଲୋର ଗାଁ ପରିବେଶ, ଦେଖନ୍ତୁ କିପରି ପୁରା ପାହାଡ଼ ପାଖରେ ରହୁଛନ୍ତି।
ପୁରା ପାହାଡ଼ ପାଖରେ ଏମାନେ ରହୁଛନ୍ତି। ବହୁତ ସୁନ୍ଦର ଶାନ୍ତ ପରିବେଶ। ଆମେ ଏବେ ପାହାଡ଼ ଉପରକୁ ଯାଉଛୁ। ପାହାଡ଼ ଉପରେ ଗାଡ଼ି ଚାଲିଛି। ଟାୱାର ସବୁ ବୁଲୁଛି ଦେଖନ୍ତୁ। କେତେ ସାରା ଚାଷ କରିଛନ୍ତି। ଏଟା କଣ? ଏଇଠି ଦେଖନ୍ତୁ କେତେ ମେଣ୍ଢା ଯାଉଛନ୍ତି, ମେଣ୍ଢା ଛେଳି। କେତେ ସାରା ମେଣ୍ଢା ଛେଳି ଏଠି। ଏଠି ଆମ୍ବ ଚାଷ କରାହେଇଛି। ଜଙ୍ଗଲ ଭିତରେ ଏବେ ଯାଉଛୁ। ପୁରା ଦେଖନ୍ତୁ କେମିତି ପାହାଡ଼କୁ କଟା ହେଇକିନା ରାସ୍ତା ହେଇଛି। ଦି ସାଇଡ୍ ପାହାଡ଼କୁ କାଟିକିନା ରାସ୍ତା ବନେଇଛନ୍ତି।